ଅଜବ ଲୋକ ସବୁ ଏ ଘରେ ଅଛନ୍ତି। ଆରେ, ଯିଏ ଘର ପାଇଁ ବିପଦ, ତାର ଏଠି ଟ୍ରିଟମେଣ୍ଟ ଚାଲିଛି। ଏଇଥିପାଇଁ ଯେ ସେ ଭଲ ହେଲେ ଆମ ସମସ୍ତଙ୍କୁ ଜୀବନରୁ ମାରିଦେବ। ସେ ବେହୋସ ହେଇକି ପଡ଼ିଥିଲା ତ ପଡ଼ିଥିଲା, ହଁ, ଆମର କ'ଣ ଯାଉଥିଲା? ସିଧା ଟେକି ନେଇକି ରାସ୍ତା କଡ଼ରେ ପକେଇ ଦେଇଥିଲେ କାମ ସରିଯାଇଥାନ୍ତା। ନହେଲେ କୋଉ ସରକାରୀ ଡାକ୍ତରଖାନାରେ ପକେଇ ଦେଇଥିଲେ ସେଠି ତାର ଭଲ ହେଲେ ହେଇଥାନ୍ତା, ନହେଲେ ମରିଥାନ୍ତା। ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କୁ ତା ପାଇଁ ଏତେ ଚିନ୍ତା କ'ଣ ପାଇଁ ହଉଛି?
ମୁଁ ତ ହେଇଥିଲେ ସିଧା ତାକୁ ନେଇ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେଇ ଆସିଥାନ୍ତି ମମ୍। ହୋସ୍ ଆସିଲା ବେଳକୁ ସିଧା ଉପରକୁ ଚାଲି ଯାଇଥାନ୍ତା। ଗାର୍ଡକୁ ଆରେଷ୍ଟ କରେ ସିଏ ଯେଉଁ ଅପରାଧ କରିଛି, ସିଏ ବୁଝିଥାନ୍ତା ତାର ଦଣ୍ଡ କ'ଣ।
କ'ଣ ହେଇଛି ଅପା? ତମମାନେ ସମସ୍ତେ ଏତେ ଟେନସନ୍ ଜଣା ପଡୁଛ କାହିଁକି? ଅଙ୍କିତା, କ'ଣ ହେଇଛି? ଡକ୍ଟର କ'ଣ କହିଲେ?
ମା, ଡକ୍ଟର କହିଲେ ଆଦ୍ୟା ପ୍ରେଗନେଣ୍ଟ ଅଛି।
କ'ଣ ହେଲା ଅପା? ଅପା, ଏକଥା କ'ଣ ସତ? ହେ ଭଗବାନ, ଏ କ'ଣ ଶୁଣିବାକୁ ପଡ଼ିଲା ପ୍ରଭୁ! ଯିଏ ପରିବାରକୁ, ଯିଏ ବଂଶକୁ ଧ୍ୱଂସ କରିବାକୁ ଆସିଛି, ତାରି କୋଳରେ ଏ ପରିବାରର କୁଳନନ୍ଦନ ଜନ୍ମ ନବ। ନାଇଁ ଅପା, ନାଇଁ, ଆମେ ଏସବୁ ହବାକୁ ଆଦୌ ଦବା ଉଚିତ ନୁହଁ। ସେ ଆଦ୍ୟ ଏ ଘର ପାଇଁ ବିପଦ। ଆରେ, ତମମାନେ ତ ଏକଥା ଜାଣିଛ ନା? ଅଂଶ, ଏସବୁ କ'ଣ? ଦେଖ, ତୁ ଆଉ ଏବେ କହନି ଯେ ତୁ ଏସବୁ କିଛି ଜାଣିନୁ ବୋଲି। ଆରେ, ତମମାନେ ସମସ୍ତେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି? ହେ ବଂଶର ଉତ୍ତରାଧିକାରୀ ପାଇବା ଆଶାରେ ତମମାନେ ସମସ୍ତେ ଆଦ୍ୟାକୁ କ୍ଷମା କରିଦେବା କଥା ଚିନ୍ତା କରୁନ ତ? ଯଦି ସେମିତି କିଛି ଚିନ୍ତା କରିଥାଅ, ତାହେଲେ ମୁଁ ତମ ସମସ୍ତଙ୍କୁ ପୁଣି ଥରେ ମନେ ପକେଇ ଦଉଛି। ତମମାନେ ଯାହା ଗର୍ଭରୁ ଏ ବଂଶର ଉତ୍ତରାଧିକାରୀ ପାଇବା କଥା ଚିନ୍ତା କରୁଛ, ସିଏ ବଂଶର ବିନାଶକାରୀ। ଆରେ, ଆମ ସମସ୍ତଙ୍କୁ ମରଣ ମୁହଁକୁ ଠେଲି ଦେବା ପାଇଁ ସିଏ ଏଠିକି ଆସିଛି। ଆରେ, ମତେ ତ ଲାଗୁଛି ଏ କଥାଟା ବି ସେ ଆଦ୍ୟାର ଗୋଟେ ଚାଲ। କାଳେ ସତ ଜାଣି ସାରିଲା ପରେ ଆମେ ତାକୁ ଏ ଘରୁ ବାହାର କରିଦେଇଥାନ୍ତେ, ସେଇଥିପାଇଁ ସେ ଜାଣି ଶୁଣି ଏ ପ୍ଲାନ୍ ବହୁତ ଆଗରୁ ବନେଇ ସାରିଛି। କଣ ହେଲା? ଆରେ, ତମମାନେ ସମସ୍ତେ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ କଣ? ମୁଁ ଯାହା କହୁଛି ସେ ସବୁ କଥା ସତ। ଆରେ, ଯୋଉ ଝିଅ ପ୍ରତିଶୋଧ ନେବା ପାଇଁ ଅନ୍ ସହିତ ମିଛି ମିଛିକା ବାହା ହବାର ନାଟକ କରିପାରେ, ତା ପାଇଁ ଏ ଘରେ ରହିବା ଲାଗି ମିଛି ମିଛିକା ପ୍ରେଗନେଣ୍ଟ ହବାର ପ୍ଲାନ୍ କରିବାରେ କିଛି ବଡ଼ କଥା ନୁହଁ। ଆରେ, ସିଏ ଏସବୁ ଏ ଘରକୁ ଆସିବା ପୂର୍ବରୁ ପ୍ଲାନ୍ କରିକି ଆସିଛି। ଆରେ ତମମାନେ ସମସ୍ତେ ମୋ କଥାକୁ ଟିକେ ବିଶ୍ୱାସ କର। ସେଇଥିପାଇଁ କହୁଛି, ମୋ କଥା ମାନ। ଆମମାନେ ସମସ୍ତେ ଏବେଠାରୁ ସାବଧାନ ହେଇଯିବା ଉଚିତ। ଆଉ ସେ ଆଦ୍ୟାକୁ ତା ଛୁଆ ସହିତ ଏ ଘରୁ ଏବେ ହିଁ ଗଳା ଧକ୍କା ଦେଇ ବାହାର କରିଦିଅ। ଶାଲିନୀ, ଶାସ୍ତ୍ର କହିଛି ଅପା, ରୋଗ ଆଉ ଶତ୍ରୁକୁ ଅଣଦେଖା କରିବା ଉଚିତ ନୁହେଁ। ମୁଁ ଯାହା କହୁଛି ମୋ କଥା ମାନ। ସେ ଆଦ୍ୟା ପ୍ରତି କୌଣସି ଦୟା ଧର୍ମ ନ ଦେଖେଇକି ତାକୁ ଏବେ ହିଁ ଏ ଘରୁ ବାହାର କରିଦିଅ।
ଶାଲିନୀ, ତୁ ହୋସରେ ଅଛୁ ତ? ହଁ, ବୁଝିପାରୁଛୁ ତ ତୁ କ'ଣ କହୁଛୁ?
ମୁଁ ସବୁ ବୁଝିପାରୁଛି ଅପା, ଆଉ ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ନାଗୁଣୀର ଛୁଆ ବି ନାଗ କି ନାଗୁଣୀ ହେଇଥାଏ, ଆଉ ସେ ଯାହାକୁ ଚୋଟ ମାରେ ସେ ମଣିଷର ସେଇଠି ମୃତ୍ୟୁ ହେଇଯାଏ।
ଶାଲିନୀ, ଆରେ କିଛି କହିବା ଆଗରୁ ଥରେ ଚିନ୍ତା କରିକି ତ କହ। ଆଦ୍ୟା ପେଟରେ ଯୋଉ ଛୁଆ ବଢୁଛି ସିଏ ଆମ ଅଂଶର ସନ୍ତାନ। ସେ ନିରୀହ ଛୁଆଟା ଦୁନିଆକୁ ଆସିବାର ସ୍ୱପ୍ନ ଦେଖୁଛି, ତାର କ'ଣ ଭୁଲ? ଆରେ ଆଦ୍ୟା ପାଇଁ ଆମେ ସେ ନିରୀହ ଛୁଆଟାକୁ କାହିଁକି ସଜା ଦବା?
ଅପା, ତମେ ତାହେଲେ ଏବେ କ'ଣ କରିବାକୁ ଚାହୁଁଛ? ସେ ଆଦ୍ୟାକୁ ନେଇକି ତମ ମନରେ ଏବେ କ'ଣ ନିଷ୍ପତ୍ତି? କ'ଣ ଆଦ୍ୟାକୁ ତମେ ଘରେ ରଖିବ, ତାର ସେବା କରିବ ତମେ? ଏମିତି କରିକି ତମେ ସେ ଆଦ୍ୟାକୁ ଆହୁରି ସୁଯୋଗ ଦବ ଏ ଘରେ ଧ୍ୱଂସର ତାଣ୍ଡବ ରଚିବାକୁ? ମୁଁ ତମକୁ ଏବେ ବି କହୁଛି ଅପା, ଏସବୁ ସେ ଆଦ୍ୟାର ସୁଚିନ୍ତିତ ଷଡ଼ଯନ୍ତ୍ର, ତା ଛଡ଼ା ଆଉ କିଛି ବି ନୁହଁ। ତା ଗର୍ଭରୁ ଯୋଉ ଛୁଆ ଜନ୍ମ ହବ ସିଏ ବଂଶର କୂଳନନ୍ଦନ ହବନି, ସିଏ ବଂଶର କୂଳ ବିନାଶକ ହବ, ବଂଶ ବିନାଶକ ହବ ସିଏ। ସେଥିପାଇଁ ମୁଁ ଯାହା କହୁଛି ମୋ କଥା ମାନ ଅପା। ଆଉ ତାପରେ ବି ତମର ଯଦି ସେ ଆଦ୍ୟାର ସେବା କରିବା ପାଇଁ ଏତେ ମନ, ତାହେଲେ ତାକୁ ନେଇକି ଗୋଟେ ସରକାରୀ ଡାକ୍ତରଖାନାରେ ଆଡମିଟ୍ କରେଇ ଦିଅ। ସେଇଠି ରହିକି ସିଏ ତା ଛୁଆକୁ ଜନ୍ମ ଦଉ, ଏଠି ରହିବା କିଛି ବି ଦରକାର ନାହିଁ।
ବାସ୍ ଶାଲିନୀ, ବାସ୍। ନିଜେ ନିଜକୁ ଟିକେ ଚୁପ୍ ରଖ। ରାଗରେ ତମେ ଏସବୁ କ'ଣ କ'ଣ କହିଯାଉଛ, ତମର କିଛି ଜ୍ଞାନ ଗୋଚର ରହୁନି। ଏ ଘରର ଆଉ ଏ ପରିବାରର କିଛି ନୀତି ଅଛି, କିଛି ସଂସ୍କାର ଅଛି। ତମେ ଏସବୁ କିଛି ଭୁଲି ଯାଅନି। ଆଦ୍ୟା ପାଇଁ ଆମେ ଚିନ୍ତା କରିବା ନ କରିବା ସେସବୁ ଅଲଗା କଥା, କିନ୍ତୁ ତା ଗର୍ଭରେ ବଢୁଥିବା ଆମ ବଂଶର ସନ୍ତାନ ପ୍ରତି ଆମେ କେବେ ବି ନଜରଅନ୍ଦାଜ କରିବା ଠିକ୍ ହବନି। ସେଥିପାଇଁ ଆଉ ଏ ଘରେ ସେମିତି କିଛି ତାମସା ହେବା ଉଚିତ ନୁହେଁ, ଯୋଉଥିପାଇଁ ଆଦ୍ୟାକୁ ପୁଣି ଥରେ ମାନସିକ ଆଘାତ ଲାଗିବ ଆଉ ତାର ପ୍ରଭାବ ସେ ଛୁଆ ଉପରେ ପଡ଼ିବ।
ବଡ଼ ମା, ଅଂଶ ଭାଇ ଆଦ୍ୟା ଭାଉଜଙ୍କ ସେନ୍ସ ଫେରି ଆସିଲେଣି।
ଏଇ, ତାର ସେନ୍ସ ଫେରି ଆସିଲା ବୋଲି ତୋର ଏତେ ଖୁସି ହେବା ଦରକାର ନାହିଁ। ତୁ ବୋଧେ ଭୁଲି ଯାଉଛୁ ସିଏ ହିଁ ତୋ ବାପାଙ୍କୁ ଜେଲ୍ ପଠେଇଛି।
ମୁଁ ଆଦ୍ୟାଙ୍କୁ ଦେଖା କରିବାକୁ ଚାହେଁ।
ଭଗବାନ କରନ୍ତୁ ସେ ପିଲା ଯୋଗୁଁ ଆଦ୍ୟା ପ୍ରତି ଅଂଶଙ୍କ ମନର ଭାବନା ଯେମିତି ବଦଳି ନଯାଉ।
ଅଂଶ, ଅଂଶ, ତମେ ବାପା ହବା ପାଇଁ ଯାଉଛ। ଦେଖ, ଆମର ଛୁଆ ହବ, ଆଉ ଇଏ ହିଁ ହବ ଆମ ପ୍ରେମ ଆଉ ଆମ ଭଲ ପାଇବାର ସନ୍ତକ। ତମେ ହିଁ ତ ଚାହୁଁଥିଲ ନା ଯେ ଆମର ଗୋଟେ ଛୁଆ ହଉ ବୋଲି। ଦେଖ, ଶେଷରେ ଭଗବାନ ବି ଆମ ଡାକ ଶୁଣିନେଲେ ଆଉ ଆମର ଏବେ ଗୋଟେ ଛୁଆ ହବ। ଅଂଶ, ତମେ କିଛି କହୁନ କାହିଁକି? କ'ଣ ଏତେ ବଡ଼ ଗୋଟେ ଖୁସି ଖବର ଶୁଣିକି ତମକୁ ଟିକେ ବି ଖୁସି ଲାଗୁନି? ଅଂଶ, ତମ ମୁହଁରେ ମୁଁ ସେ ଖୁସି ଦେଖିପାରୁନି କାହିଁକି? ତମ ମୁହଁରେ ସେ ହସ ନାହିଁ କାହିଁକି ଅଂଶ? ତମର ଗୋଟେ ସବୁଠୁ ବଡ଼ ସୁନ୍ଦର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତମେ ବାପା ହବା ପାଇଁ ଯାଉଛ ଅଂଶ। ଆଉ ଏଇ ସମୟରେ ତମେ ଏମିତି ଚୁପ୍ ରୁହନି। କିଛି ତ କୁହ ଅଂଶ, କିଛି ତ କୁହ। ଅନ୍ତତଃ ତମ ମୁହଁରୁ ସେ ପଦେ କଥା ଶୁଣିକି ମୋ ଆତ୍ମାକୁ ତ ଟିକେ ତୃପ୍ତି ମିଳୁ। ଅନ୍ତତଃ ମତେ ତ ଟିକେ ଖୁସି ଲାଗୁ।
ତମେ ସତ କହିଲ ଆଦ୍ୟା, ବାପ ହବ ମୋ ଜୀବନର ସବୁଠୁ ବଡ଼ ସୁନ୍ଦର ସ୍ୱପ୍ନ ଥିଲା।
କ'ଣ କହିଲ? ସ୍ୱପ୍ନ ଥିଲା?
ହଁ, ଆଉ ସେଇଥିପାଇଁ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। କେତେ ଖୁସିରେ କେତେ ମନ ନେଇ ମୁଁ ଛୁଆଟିଏ ଚାହୁଁଥିଲି, ଆଉ ଆଜି ଯେତେବେଳେ ଭଗବାନ ମୋର ସେ ସ୍ୱପ୍ନ ପୂରା କରିଛନ୍ତି, ମୁଁ ଏବେ ନିଜେ ବି ବୁଝିପାରୁନି ମୁଁ ଏଇ ସମୟରେ ଖୁସିରେ ଫାଟି ପଡ଼ିବି ନା ମୁଁ ଦୁଃଖ କରିବି। ଆଉ ମୋ ଦ୍ୱନ୍ଦ୍ୱର କାରଣ ହଉଛ ତମେ ଆଦ୍ୟା। ଖାସ୍ ତମରି ଯୋଗୁ ଆଜି ମୁଁ ଏ ପରିସ୍ଥିତିରେ ଆସି ଠିଆ ହେଇଛି। ଖାସ୍ ତମରି ଯୋଗୁ ଆଜିର ଏ ଖୁସିର ମୁହୂର୍ତ୍ତରେ ମୁଁ ଟିକେ ଖୁସି ହେଇପାରୁନି। ତମେ ହିଁ ମୋ ଜୀବନର ସବୁ ଖୁସି ଛଡ଼େଇ ନେଲ ଆଦ୍ୟା, ସବୁ ଖୁସି ଛଡ଼େଇ ନେଲ।
ଅଂଶ, ଅଂଶ, ତମେ ମତେ ଘୃଣା କରିବାର ସଜା ଆମ ଛୁଆକୁ ଦିଅନି। ସେ ନିର୍ଦ୍ଦୋଷ ଅଂଶ, ସେ ନିର୍ଦ୍ଦୋଷ। ଆଉ ତାକୁ ତମ ଭଲ ପାଇବା ଦରକାର। ଟିକେ ତ ବୁଝ।
ଆଦ୍ୟା, ଖାସ୍ ଏଇ ଛୁଆର ଖାତିରରେ ମୁଁ ହୁଏତ ତମକୁ ଘରେ ରହିବା ପାଇଁ ଅନୁମତି ଦେଇପାରେ, କିନ୍ତୁ ମୁଁ ତମକୁ ଗୋଟାଏ କଥା ସିଧା ସିଧା କହିଦଉଛି ଆଦ୍ୟା, ମୁଁ ତମକୁ ମୋ ଜୀବନରେ ପୁଣି ଥରେ କେବେ ବି ଫେରିବାକୁ ସୁଯୋଗ ଦେବିନି। ଏ ଛୁଆକୁ ହୁଏତ ମୋ ଭଲ ପାଇବା ନିଶ୍ଚୟ ମିଳିଯିବ, କିନ୍ତୁ ମୋ ମନରେ ତମ ପ୍ରତି ଯୋଉ ଘୃଣା ଭରି ହେଇକି ରହିଛି ସେଇଟା କେବେ ବି କମ୍ ହେଇଯିବନି। ଆଉ ତମେ ଏ ଘରର ଯୋଉ କ୍ଷତି କରିଛ ସେଥିପାଇଁ ଜୀବନରେ ମୋ ପାଖରୁ ତମକୁ ଆଉ କେବେ ବି କ୍ଷମା ମିଳିବନି। ଏଇ ଛୁଆ ଯୋଗୁଁ ତମ ମୋ ଭିତରେ କେବେ କିଛି ବି ବଦଳିଯିବନି ଆଦ୍ୟା। ଆଉ ମୁଁ ତମକୁ କେବେ ବି ନିଜର କରିବିନି, କେବେ ବି ନୁହେଁ।
ତମେ ଏ ଘରର ଯୋଉ କ୍ଷତି କରିଛ, ସେଥିପାଇଁ ଜୀବନରେ ମୋ ପାଖରୁ ତମକୁ ଆଉ କେବେ ବି କ୍ଷମା ମିଳିବନି।
କ'ଣ ହେଲା, ଆପଣମାନେ ଏମିତି ଚୁପ୍ ଅଛନ୍ତି କାହିଁକି? ଅପା, ତମେ କିଛି କହୁନ? ଭାଇ, ଆପଣ ବି କିଛି କହୁନାହାନ୍ତି? ଆରେ କିଛି ନା କିଛି ନିଷ୍ପତ୍ତି ତ ଆମକୁ ନବାକୁ ପଡ଼ିବ ନା।
ଶାଲିନୀ, ଆଦ୍ୟା ଏବେ ପ୍ରେଗନେଣ୍ଟ ଅଛି, ଆଉ ଏ ସମୟରେ ଆମେ ଏତେ ନିର୍ଦ୍ଦୟ ହେଇପାରିବାନି ଯେ ତାକୁ ଏ ଘରୁ ଜୋର ଜବରଦସ୍ତ କାଢ଼ିଦେବା।
ହଁ ଶାଲିନୀ, ରାଘବ ଠିକ୍ କହୁଛନ୍ତି। ଆଦ୍ୟା ପାଇଁ ନହେଲା ନାହିଁ, ଆଦ୍ୟା ଗର୍ଭରେ ବଢ଼ୁଥିବା ଏ ବଂଶର ସନ୍ତାନ ପାଇଁ ଆମକୁ ନିହାତି ଚିନ୍ତା କରିବା ଦରକାର।
କିନ୍ତୁ ବଡ଼ମା, ଭାଉଜ ଏ ଘରକୁ ଏ ବଂଶର ବିନାଶ କରିବା ପାଇଁ ଆସିଛନ୍ତି। ତାଙ୍କ ମୁଣ୍ଡରେ ଆମ ସମସ୍ତଙ୍କୁ ମାରିବାର ଭୂତ ସବାର ହେଇଛି। ଆମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି ସିଏ, ପ୍ରତିଶୋଧ। ଆଉ ଏମିତି ପରିସ୍ଥିତିରେ ଆମେ ଯେ ତାଙ୍କୁ ଏ ଘରେ ରହିବା ପାଇଁ ସୁଯୋଗ ଦେବା, ତାହେଲେ ସେଇ ସୁଯୋଗର ଫାଇଦା ଉଠେଇ ସିଏ ଯଦି ଆମ ସମସ୍ତଙ୍କ ଭିତରୁ କାହାରିକୁ ମାରିବାକୁ ଚେଷ୍ଟା କରନ୍ତି ବା ମାରିଦିଅନ୍ତି, ସେଥିପାଇଁ ଦାୟୀ ହେବ କିଏ? ଆଉ ବଡ଼ ବାପା, ଆପଣ ବି ଏକଥାକୁ ବୁଝୁନାହାନ୍ତି କାହିଁକି? ସେତେବେଳକୁ ଆମ ହାତରେ ଆଉ କିଛି ବି ନଥିବ, ଆମେ ଚାହିଁଲେ ବି କିଛି କରିପାରିବାନି।
ଏଇ ଦେଖନ୍ତୁ, ଯୋଉଠି ଆଦ୍ୟା ନିଜ ଭଉଣୀର ଜୀବନ ନେବା ପାଇଁ ଚେଷ୍ଟା କରୁଛି, ସେଠି ତା ସାମ୍ନାରେ ଆମମାନଙ୍କ ଜୀବନର ମୂଲ୍ୟ କ'ଣ? କ'ଣ ୟା ପରେ ବି ଆପଣ କହିବେ ସିଏ ଘରେ ରହୁ? ଅପା, ଏତେ ସବୁ ପରେ ବି ତମେ ଏ କଥାକୁ ସପୋର୍ଟ କରିବ? ଦେଖ ଅପା, ୟା ପରେ ବି ମୁଁ ତମକୁ କହୁଛି, ତମକୁ ଯଦି ସେ ଆଦ୍ୟା ପାଇଁ ଏତେ ଦୟା ଲାଗୁଛି, ତାହେଲେ ତମେ ଗୋଟେ କାମ କର, ତାକୁ ଏଠି ନ ରଖି ଅନ୍ୟ କୌଣସି ଜାଗାରେ ନେଇକି ରଖ। ସେଠି ତା ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ଅନ୍ୟ କେହି ତାର ଯତ୍ନ ନେବ, ଆମେମାନେ ନୁହଁ। ଏମିତି ହେଲେ ତାର ଦେଖାଶୁଣା ହେଇଯିବ ଆଉ ଆମ ସମସ୍ତଙ୍କର ଜୀବନ ବି ବଞ୍ଚିଯିବ। ନହେଲେ ତମେମାନେ ମୋ କଥା ସିଧା ସିଧା ଶୁଣି ରଖ, ଯଦି ଆଦ୍ୟା ଏ ଘରେ ରୁହେ ତାହେଲେ ପୁନିତ ଆଉ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ଶାଲିନୀ, ତୁ ଏ କଥାକୁ ଏତେ ବଡ଼ କାହିଁକି କରୁଛୁ? ଆରେ ଥରୁଟେ ତ ଆଦ୍ୟା ମୁହଁକୁ ଟିକେ ଚାହାଁ।
ଆଦ୍ୟା ମୋ ପାଇଁ ମରିଯାଇଛି ଅପା। ତା ମୁହଁକୁ ଚାହିଁବା ତ ଦୂରର କଥା, ତା ନାଁ ନବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ, ଟିକେ ବି ନୁହଁ। ସେଇଥିପାଇଁ ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦଉଛି, ଏ ଘରେ ଆଦ୍ୟା ରହିବ, ନହେଲେ ଆମେ।
ମା, ଥାଉ ନହେଲେ ଆଦ୍ୟାକୁ ଏ ଘରେ ରହିବାକୁ ଦିଅନ୍ତୁ।
କ'ଣ କହିଲୁ? କ'ଣ କହିଲୁ ତୁ? ଆଦ୍ୟା ଆମ ସାଙ୍ଗରେ ମିଶିକି ଏଇଠି ରହିବ?
ହଁ।
ଅଙ୍କିତା, ତୁ କ'ଣ ଭୁଲିଗଲୁ? ଏଇ ଟିକେ ଆଗରୁ ସେ ଆଦ୍ୟା ତୋ ଜୀବନ ନେବାକୁ ଚାହୁଁଥିଲା, ତାପରେ ବି ତୁ ତାକୁ ସପୋର୍ଟ କରୁଛୁ?
ମା, ଆଦ୍ୟା ରାଗରେ କ'ଣ କରିଛି କ'ଣ ନାହିଁ ସେ ନିଜେ ବି ବୁଝିପାରିନି। ବେଳେବେଳେ ରାଗରେ ମଣିଷ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ, କିନ୍ତୁ ତାପରେ ସେ ଅନୁତାପ କରେ। ତେଣୁ ଆମେ ଆଦ୍ୟାକୁ କ୍ଷମା କରିଦେବା ଉଚିତ।
ଅଙ୍କିତା, ଏଇ ଟିକେ ଆଗରୁ ତମେ ହିଁ ତ ଆଦ୍ୟା ମୋତେ ମାରିଦେଲା, ମୋତେ ବଞ୍ଚାଅ, ଆଦ୍ୟା ମୋତେ ମାରିଦେଲା, ମୋତେ ବଞ୍ଚାଅ କହି ଚିତ୍କାର କରି ଏଠିକି ଧାଇଁ ଆସିଥିଲ। ଆଉ ଏବେ ହିଁ ତମେ ତାଙ୍କ ସପୋର୍ଟ ନେବା ଆରମ୍ଭ କରିଦେଲଣି।
ନାଇଁ ପୁନିତ, ମୁଁ ଆଦ୍ୟାକୁ ସପୋର୍ଟ କରୁନି। ଆଉ ସେ ଯେଉଁ ଉଦ୍ଦେଶ୍ୟ ନେଇ ଘରକୁ ଆସିଛି, ମୋ ଜୀବନ ଥିବା ଯାଏଁ ତାକୁ ମୁଁ କେବେ ବି ସପୋର୍ଟ କରିବିନି, କେବେ ବି ନୁହଁ। କିନ୍ତୁ ଅଂଶଙ୍କ ସନ୍ତାନର ଭଲ ପାଇଁ ମୁଁ ଏସବୁ କଥା କହୁଛି। ଆଦ୍ୟା ମନରେ ଏ ପରିବାର ପାଇଁ ଘୃଣା ଭରି ହେଇ ରହିବା କଥା ସେ ପ୍ରେଗନେଣ୍ଟ ହେବା ପୂର୍ବ କଥା। ସେ ଏବେ ମା ହେବାକୁ ଯାଉଛି, ଆଉ ମୋର ବିଶ୍ୱାସ ଅଛି ମା ହେବାର ଅନୁଭବ ଯୋଗୁଁ ଆଦ୍ୟା ମନ ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ। ହୁଏତ ଏ କାରଣ ଯୋଗୁଁ ଆଦ୍ୟା ମନରେ ଥିବା ଏ ପରିବାର ପାଇଁ ଘୃଣା ଭାବନା ତାର ଶେଷ ହେଇଯାଇପାରେ। ତେଣୁ ଏହି ସମୟରେ ଆମେ ଆଦ୍ୟା ଉପରେ ରାଗରୁଷା ନ ରଖି ଆମେ ତାକୁ କ୍ଷମା କରିଦେବା ଉଚିତ ମା। ଏମିତିରେ ଡକ୍ଟର ବି କହିଛନ୍ତି ଆଦ୍ୟା ଉପରେ ଆମେ ମେଣ୍ଟାଲ ଷ୍ଟ୍ରେସ୍ ଦେବା ଆଦୌ ବି ଉଚିତ ନୁହଁ, କାରଣ ସେମିତି ହେଲେ ସିଧା ପ୍ରଭାବ ତା ଛୁଆ ଉପରେ ପଡ଼ିବ। ଆମେ ସବୁ କଥାକୁ ଭୁଲି ଅଂଶଙ୍କ ଛୁଆ ପାଇଁ ଏସବୁ କରିବାକୁ ପଡ଼ିବ, ଆଦ୍ୟାକୁ ଖୁସି କରିବାକୁ ପଡ଼ିବ, ଆଉ ତା ଯତ୍ନ ବି ନେବାକୁ ପଡ଼ିବ। ମୁଁ ତାକୁ ବଦଳାଇବା ପାଇଁ ପୁରାପୁରି ଚେଷ୍ଟା କରିବି, ମୁଁ ଏକଥା ପ୍ରମିସ୍ କରୁଛି।